ଏଇ ପାଣ୍ଡିଆନ ନାମକ ଯେଉଁ ଢୋଲ ଭିତରେ ମୂଷା ଅଛି, ସେଇ ଯେଉଁ ଭୈରବ କାର୍ତିକେୟନ ପାଣ୍ଡିଆନକୁ ନ ହଟେଇଲା ପର୍ଯ୍ୟନ୍ତ ବିଜୁ ଜନତା ଦଳ ଆଗକୁ ବଢ଼ିବା ଭାରି କଷ୍ଟ। ସେମାନେ କ'ଣ ସାଧାରଣ ମଳିମୁଣ୍ଡିଆ ଲୋକଙ୍କ ସହିତ ପାଖରେ ବସାଇବେ? ପାଖରେ ବସିବେ? ପାଖରେ ବସିଲେନି ବୋଲି ତ କଟକ ଲୋକ ତାଙ୍କୁ ଗ୍ରହଣ କଲେ ନାହିଁ। କଟକ ଲୋକ ତାଙ୍କୁ ହରେଇ ଦେଲେ। କଟକ ଲୋକସଭାରେ ସେ ଠିଆ ହେଇଥିଲେ। ପଇସା ଥିଲେ ଯଦି ରାଜନୀତି ହେଉଥାନ୍ତା, ସାଧାରଣ ଲୋକମାନେ ଆଜି ସରପଞ୍ଚ, ସମିତି ସଭ୍ୟ, ରାଷ୍ଟ୍ରପତି ପର୍ଯ୍ୟନ୍ତ ହେଉନଥାନ୍ତେ। ସନ୍ତୃପ୍ତ ମିଶ୍ର ତ ଓଡ଼ିଶାର ଏକ ନମ୍ବର ପ୍ରାର୍ଥୀ ଯିଏ ହେଇଥିଲେ, ସର୍ବାଧିକ ପଇସା ତାଙ୍କ ପାଖରେ ଥିଲା, ସେ ତାଙ୍କ ଆଫିଡେଭିଟ୍ ଦେଇଥିଲେ। କାହିଁକି ଲୋକ ତାଙ୍କୁ ଗ୍ରହଣ କଲେନି? କାହିଁକି ଲୋକ ତାଙ୍କୁ ଭୋଟ ଦେଲେନି? କାହିଁକି ସିଏ ହାରିଲେ? ଭୈରବ କାର୍ତିକେୟନ ପାଣ୍ଡିଆନ ଏବେ ବିଜୁ ଜନତା ଦଳକୁ ଚଲାଉଛନ୍ତି। ବିଜୁ ଜନତା ଦଳକୁ ଚଲେଇବା ପାଇଁ ତାଙ୍କର ଯାହା ରଣକୌଶଳ ଦରକାର, ଯାହା ଯାହା ତାଙ୍କର ବୁଦ୍ଧିବିଦ୍ୟା ଅଛି, ସେ ଏବେ ବି ଜାରିତ ରଖିଛନ୍ତି। ଏବେ ବିଜୁ ଜନତା ଦଳ ଯେଉଁ ସମସ୍ତ ରାଜ୍ୟସ୍ତରୀୟ ଯେଉଁ କମିଟିକି ନବୀନ ପଟ୍ଟନାୟକ କାଲି ଭାଙ୍ଗି ଦେଇଛନ୍ତି, ଗଣମାଧ୍ୟମରେ କାଲି ଚର୍ଚ୍ଚିତ ଅଛି। ବିଜୁ ଜନତା ଦଳର ଯେଉଁମାନେ ମୂଳ ବିଜେଡ଼ି, ଯେଉଁମାନେ ବିଜୁ ଜନତା ଦଳ ଗଠନ କରିଥିଲେ, ସେଇମାନେ ସଦସ୍ୟ ବି ବିଜୁ ଜନତା ଦଳ ଅଛନ୍ତି। ନବୀନ ପଟ୍ଟନାୟକ, ବିଜୁ ବାବୁଙ୍କ ସହିତ ଯେଉଁ ଭଲ ପାଇବା ଲୋକ ବି ସେଥିରେ ଦଳରେ ଅଛନ୍ତି। ଯେଉଁମାନେ ହେଇଛନ୍ତି, ଯେଉଁ କମିଟି ହେଇଛି, ଏବେ ସୋସିଆଲ ମିଡ଼ିଆ ଆଉ ମିଡ଼ିଆ ସେଲ୍ଟା କରାହେଇଛି। ଆଉ ତ ସବୁ କମିଟି ଭାଙ୍ଗି ଦେଇଛନ୍ତି ଏବଂ ଜିଲ୍ଲାସ୍ତରୀୟ କମିଟି ରଖାହେଇଛି। ଏଥିରେ ଜଳ ଜଳ ଦେଖାଯାଉଛି ଏବଂ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ଏ କମିଟିକି ସମ୍ପୂର୍ଣ୍ଣ ରୂପେ ଭୈରବ କାର୍ତିକେୟନ ପାଣ୍ଡିଆନ କରିଛନ୍ତି। କାହିଁକି ମୁଁ କହିବାର କାରଣ, କାହିଁକିନା ଯେଉଁ ବରିଷ୍ଠ ନେତାମାନଙ୍କୁ ହେଲିକପ୍ଟରରେ ବୁଲିବାକୁ ଯିଏ ଚାନ୍ସ ଦେଉଥିଲେ ଷ୍ଟାର କ୍ୟାମ୍ପେନର ଥାଇକି, ଯେଉଁମାନେ ବରିଷ୍ଠ ନେତାମାନଙ୍କୁ ଆମ ବିଜୁ ଜନତା ଦଳର ଯିଏ ଚେୟାର ଦେଉନଥିଲେ, ବିଜୁ ଜନତା ଦଳର ନେତାମାନଙ୍କୁ ଯିଏ ସାଧାରଣ ସଭାରେ ବୈଠକରେ ଯୋଗ ଦେଉନଥିଲେ, ସେମାନେ ଯଦି ଆଜି ଆସିକି କହିବେ ଯେ ସେଇମାନଙ୍କୁ ଆଗରେ ରଖିଛନ୍ତି, ଏଠି ଲୋକଙ୍କୁ ଭୁଆଁ ବୁଲିବା ପାଇଁ, ବିଜୁ ଜନତା ଦଳ କର୍ମୀକି ଭୁଆଁ ବୁଲିବା ପାଇଁ, ବିଜୁ ଜନତା ଦଳର ସାଧାରଣ କର୍ମୀମାନଙ୍କୁ ଭ୍ରମିତ କରିବା ପାଇଁ ମିଛରେ ଏବେ ଯେଉଁ ସିନିୟର ଲିଡରମାନଙ୍କ ଆଗରେ ରଖିକି ପୁଣି ତାଙ୍କର ରଣକୌଶଳ, ବିଜୁ ଜନତା ଦଳକୁ କେମିତି କବ୍ଜା କରିବି, ବିଜୁ ଜନତା ଦଳକୁ ରଖିକି ବିରୋଧୀ ଦଳ ହିସାବରେ କିମ୍ବା ତାଙ୍କର ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଭୈରବ କାର୍ତିକେୟନ ପାଣ୍ଡିଆନ ଏବେ ବିଜୁ ଜନତା ଦଳକୁ ଚଲାଉଛନ୍ତି। ବିଜୁ ଜନତା ଦଳକୁ ଚଲେଇବା ପାଇଁ ତାଙ୍କର ଯାହା ରଣକୌଶଳ ଦରକାର, ଯାହା ଯାହା ତାଙ୍କର ବୁଦ୍ଧିବିଦ୍ୟା ଅଛି, ସେ ଏବେ ବି ଜାରିତ ରଖିଛନ୍ତି। କାରଣ ତାଙ୍କ ଲୋଭ ତାଙ୍କୁ ଗ୍ରାସିଥିଲା ଏବଂ ଯେହେତୁ ବିଜୁ ଜନତା ଲୋକମାନଙ୍କ ଦଳ, ବିଜୁ ଜନତା ଲୋକମାନଙ୍କର ସେବା ପାଇଁ ଦଳ ତିଆରି ହେଇଥିଲା ଏବଂ ଓଡ଼ିଶା ଲୋକଙ୍କର କାର୍ଯ୍ୟକ୍ରମ ପାଇଁ, ଓଡ଼ିଶା ଲୋକଙ୍କର ସେବା, ଆଶା, ଆକାଂକ୍ଷା, ସ୍ୱାଭିମାନକୁ ଆଗରେ ରଖିବା ପାଇଁ ତାକୁ ଲୋକମାନେ ଆମକୁ ସେତେବେଳେ ଗ୍ରହଣ କରିଥିଲେ, ଏଇ କାର୍ଯ୍ୟକ୍ରମକୁ ଯଦି ନେଇଥିଲୁ। କିନ୍ତୁ ଇଏ ଭାବୁଛନ୍ତି ଯେ ବିଜୁ ଜନତା ଦଳ ଗୋଟେ କର୍ପୋରେଟ୍ କମ୍ପାନୀ, ତେଣୁ ସେ କର୍ପୋରେଟ୍ ଷ୍ଟାଇଲରୁ ଯେଉଁମାନେ ଆସିଛନ୍ତି ତାଙ୍କୁ ଆଗରେ ରଖିଲେ। ସନ୍ତୃପ୍ତ ମିଶ୍ର କଥା କହୁଛନ୍ତି। ସନ୍ତୃପ୍ତ ମିଶ୍ର ତ ଓଡ଼ିଶାର ଏକ ନମ୍ବର ପ୍ରାର୍ଥୀ ଯିଏ ହେଇଥିଲେ, ସର୍ବାଧିକ ପଇସା ତାଙ୍କ ପାଖରେ ଥିଲା, ସେ ତାଙ୍କ ଆଫିଡେଭିଟ୍ ଦେଇଥିଲେ। କାହିଁକି ଲୋକ ତାଙ୍କୁ ଗ୍ରହଣ କଲେନି? କାହିଁକି ଲୋକ ତାଙ୍କୁ ଭୋଟ ଦେଲେନି? କାହିଁକି ସିଏ ହାରିଲେ? ଏଇ ତ ଜଳ ଜଳ ପ୍ରମାଣିତ ହେଲା ଯେ ପଇସା ଥିଲେ ଯଦି ରାଜନୀତି ହେଉଥାନ୍ତା, ସାଧାରଣ ଲୋକମାନେ ଆଜି ସରପଞ୍ଚ, ସମିତି ସଭ୍ୟ, ରାଷ୍ଟ୍ରପତି ପର୍ଯ୍ୟନ୍ତ ହେଉନଥାନ୍ତେ। ତେଣୁ କଥା ହେଉଛି, ବିଜୁ ଜନତା ଦଳକୁ ସେଇ ଓଡ଼ିଶା ଲୋକଙ୍କର ସ୍ୱାଭିମାନକୁ ଆଗକୁ ଆଣିବା ପାଇଁ, ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ ଆହୁରି ଆଗକୁ ଶାଣିତ କରିବା ପାଇଁ, ବିଜୁ ଜନତା ଦଳ ଷ୍ଟାଣ୍ଡକୁ ବିଜୁ ଜନତା ଦଳ କର୍ମୀଙ୍କ ପାଖରେ, ଓଡ଼ିଆ ଲୋକଙ୍କ ପାଖରେ ରଖିବାକୁ ହେଲେ ବିଜୁ ଜନତା ଦଳକୁ ପରିଚାଳିତ କରିବା ପାଇଁ ସେଇ ସିନିୟର ଲିଡରମାନେ ଆଗକୁ ଆସିବା ଦରକାର ଏବଂ ବିଜୁ ଜନତା ଦଳକୁ ଠିକ୍ ସେ ପରିଚାଳନା କରିବା ପାଇଁ। ଏଠି ପାଣ୍ଡିଆନ ଚଲେଇଲେ, ଯେତେବେଳେ ପାଣ୍ଡିଆନ ପୁଣି ଗାତୁଆ ମୂଷା ମୁଣ୍ଡ ଟିକେ ଦେଖିବ, ଏଠି ଓଡ଼ିଆ ଲୋକ ଗ୍ରହଣ କରୁନାହାନ୍ତି। ବିଜୁ ଜନତା ଦଳ କ'ଣ ଗ୍ରହଣ କରିବ? ବିଜୁ ଜନତା ଦଳର କର୍ମୀ କ'ଣ ଗ୍ରହଣ କରିବ? ବିଜୁ ପ୍ରେମୀ କ'ଣ ଗ୍ରହଣ କରିବ? ଏଟା ସାଧାରଣ ଓଡ଼ିଆ ଲୋକ ଘୃଣା କଲେ ପାଣ୍ଡିଆନ ଯୋଗୁଁ। ପାଣ୍ଡିଆନକୁ ଏବଂ ଯେଉଁ ନବୀନ ପଟ୍ଟନାୟକକୁ ଆଜି ଯିଏ ପଛରୁ ଛୁରାଘାତ କରିଛି, ସେଇ ଲୋକ ପୁଣି କରାୟତ୍ତ କରିଛି, ପୁଣି ଯେଉଁ ବିଜୁ ଜନତା ଦଳ ସମସ୍ତ କାଗଜପତ୍ରକୁ ତା ବାକ୍ସ ବହି ଯେଉଁ ବ୍ୟାଗ୍ ଭିତରେ ଧରିକି ବୁଲୁଛି, ସେ ଲୋକ ପୁଣି ଭାବୁଛି ଯେ ମୁଁ ଗୋଟେ କମ୍ପାନୀ ଷ୍ଟାଇଲରେ ଚଲେଇବି। ତାଙ୍କର ଲୋଭ ଏତେ ଗ୍ରାସିଛି ଏବଂ ତାଙ୍କର ଘମଣ୍ଡ ଏତେ ଗ୍ରାସିଛି, ତାଙ୍କ ଦେହରେ ଉଦ୍ଧତ ପଣିଆ ଏତେ ଗ୍ରାସିଛି ଏବଂ ତାଙ୍କ ମୁଣ୍ଡରେ ଏତେ ଜୋରେ ଗ୍ରାସିଥିବାରୁ ସିଏ ବିଜୁ ଜନତା ଦଳକୁ ପୁଣି କମ୍ପାନୀ ଷ୍ଟାଇଲରେ ଚଲେଇବା ପାଇଁ ଏଠି କର୍ପୋରେଟ୍ ଷ୍ଟାଇଲର ଲୋକମାନଙ୍କୁ ଆଗକୁ ଆଣୁଛନ୍ତି। କର୍ପୋରେଟ୍ ଷ୍ଟାଇଲର ଲୋକମାନେ, କର୍ପୋରେଟ୍ରେ ଥିବା ଲୋକମାନେ, ସେମାନେ କ'ଣ ସାଧାରଣ ମଳିମୁଣ୍ଡିଆ ଲୋକଙ୍କ ସହିତ ପାଖରେ ବସାଇବେ? ପାଖରେ ବସିବେ? ପାଖରେ ବସିଲେନି ବୋଲି ତ କଟକ ଲୋକ ତାଙ୍କୁ ଗ୍ରହଣ କଲେ ନାହିଁ। କଟକ ଲୋକ ତାଙ୍କୁ ହରେଇ ଦେଲେ। କଟକ ଲୋକସଭାରେ ସେ ଠିଆ ହେଇଥିଲେ। ତେଣୁ ଏମିତିଆ ସବୁ ଭୁଲ କୌଶଳ କଲେ ବିଜୁ ଜନତା ଦଳକୁ ରକ୍ଷା କରିବା ଭାରି କଷ୍ଟକର ହେବ। କିନ୍ତୁ ବିଜୁ ଜନତା ଦଳର ସାଧାରଣ କର୍ମୀମାନଙ୍କୁ ଏବଂ ଯେଉଁ ଅଗଣିତ କର୍ମୀ ଅଛନ୍ତି ଓଡ଼ିଶାର, ଆମେ ତାଙ୍କୁ କହୁଛୁ ଏକାଠି ହେଇକି ରୁହ। ଏଇ ପାଣ୍ଡିଆନ ନାମକ ଯେଉଁ ଢୋଲ ଭିତରେ ମୂଷା ଅଛି, ସେଇ ଯେଉଁ ଭୈରବ କାର୍ତିକେୟନ ପାଣ୍ଡିଆନକୁ ନ ହଟେଇଲା ପର୍ଯ୍ୟନ୍ତ ବିଜୁ ଜନତା ଦଳ ଆଗକୁ ବଢ଼ିବା ଭାରି କଷ୍ଟ। ନାଇଁ, ବିଜୁ ଜନତା ଦଳ ଶୁଣ, ସାଧାରଣ ଭାବରେ ଗୋଟେ ମାସେ ହେଲା ସରକାର ହେଇନି ବି ତାଙ୍କର। ଆମେ 4 ତାରିଖ ଦିନ ରେଜଲ୍ଟ ବାହାରିଲା, ଇଏ ମାତ୍ର ମାସକର ଘଟଣା। ସେମିତି ବିଜୁ ଜନତା କିଛି ଭାଙ୍ଗିଯିବନି। ଯେଉଁମାନେ ରାଜନୀତି କରୁଛନ୍ତି ଭାଙ୍ଗିକି କୁଆଡ଼େ ପଳେଇବେନି। ରାଜନୀତି ଯିଏ କରୁଛି, ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଏମଏଲଏ, ସାଂସଦ, ଯେଉଁ ଯେତେ ଅଛି ବିଧାୟକ, ଏ ସମସ୍ତ ରାଜନୀତିରେ ରାଜନୈତିକ ରଣକୌଶଳ ଗୋଟେ ଅଛି। ରାଜନୈତିକ ଅଞ୍ଚଳକୁ ନେଇକି ରାଜନୀତି କରାଯାଏ। ତା ଭିତରେ କିଏ କେଉଁଠି କ'ଣ ଥଇଥାନ ହେବ, କିଏ କେଉଁଠି ଜାଗାକୁ ଯିବ, ବିଚାର କରିବ ସେ ଯିବ। କାହିଁକିନା ଯେତେବେଳେ ପାଣ୍ଡିଆନ ବାରମ୍ବାର ଓଡ଼ିଆ ଲୋକକୁ, ଜଣେ ଓଡ଼ିଆ ଲୋକ, ଓଡ଼ିଶାର ଲୋକମାନେ ଗ୍ରହଣ କରୁନାହାନ୍ତି ଯେଉଁ ଲୋକକୁ, ସେ ଲୋକ ସେଇ ଲିଡ୍ କରିବ, ସେଇ ଲୋକ ଆଗକୁ ରହିବ। ସେ ମିଛରେ ଯେଉଁ ଏଇ ଯେଉଁ ମିଡ଼ିଆ ସେଲ୍ କରିଛି, ସୋସିଆଲ ମିଡ଼ିଆ ସେଲ୍ କରିଛନ୍ତି, ସେଥିରେ ତ ଟୋଟାଲି ପାଣ୍ଡିଆନର ସ୍ପର୍ଶ।
କାରଣ ଲୋକ ବୁଝିଛନ୍ତି, ଯେଉଁ ସିନିୟର ଲୋକଙ୍କୁ ଯିଏ ହେଲିକପ୍ଟର ବସାଉନଥିଲା, ସିଏ ଆଜି କ'ଣ ଆଗରେ ବସାଇ ଦେଇଛି? ଇଏ ହେଉଛି ଲୋକଙ୍କୁ ଭ୍ରମିତ କରିବା ପାଇଁ। ତେଣୁ ଲୋକମାନେ ବୁଝୁଛନ୍ତି, ଲୋକମାନେ ଠିକ୍ ସମୟରେ ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେବେ।